ଓଡ଼ିଶାରେ ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ପହଞ୍ଚନ୍ତି। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚନ୍ତି। ଏହି ଟିମ୍ରେ କୃଷି ଓ କୃଷକ କଲ୍ୟାଣ, ଜଳସମ୍ପଦ, ଭୂପୃଷ୍ଠ ପରିବହନ, ରାଜପଥ, ଗ୍ରାମ୍ୟ ଉନ୍ନୟନ ଓ ଅର୍ଥ ମନ୍ତ୍ରାଳୟର ସଦସ୍ୟ ରହିଛନ୍ତି। ଏହି କେନ୍ଦ୍ରୀୟ ଟିମ୍ ଦୁଇଟି ଟିମ୍ରେ ଅଲଗା ଅଲଗା ଗସ୍ତ କରିବେ। ଆଜି ଗୋଟିଏ ଟିମ୍ ଭଦ୍ରକ ଜିଲ୍ଲା ଗସ୍ତରେ ଯାଇ ଧାମନଗର ଓ ଭଣ୍ଡାରୀପୋଖରୀ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିଛନ୍ତି। ସେହିପରି ଆଉ ଏକ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାର ବେଣୀପୁର ଅଞ୍ଚଳ ଗସ୍ତ କରିବେ। ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ଯାଜପୁର ଓ ପୁରୀ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରିବେ। ବନ୍ୟାଞ୍ଚଳ ପରିଦର୍ଶନ ପରେ ଟିମ୍ର ସଦସ୍ୟମାନେ 17 ତାରିଖରେ ଭୁବନେଶ୍ୱର ଫେରି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ଯେଉଁଭଳି ଭାବରେ ବନ୍ୟାରେ କ୍ଷୟକ୍ଷତି ସୃଷ୍ଟି ହୋଇଛି, ଖାସ କରି ଯଦି ଆମେ ଦେଖିବା ଭଦ୍ରକ ଅଞ୍ଚଳରେ, ତ କେନ୍ଦ୍ରୀୟ ଟିମ୍ ଯାଇଛନ୍ତି, ପହଞ୍ଚିଲାଣି କି ଟିମ୍? କେଉଁ କେଉଁ ଅଞ୍ଚଳ ଆଜି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ନୀଳିମା, କିଛି ସମୟ ପରେ କେନ୍ଦ୍ରୀୟ ଟିମ୍ ଆସି ଭଦ୍ରକରେ ପହଞ୍ଚିବେ ଆଉ କିଛି ସମୟ ପହଞ୍ଚିବେ। ତେବେ ଜିଲ୍ଲା ପ୍ରଶାସନ ଏଥିନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତ ବିଶେଷ କରି ସେମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିବା ଧାମନଗର ଅଞ୍ଚଳକୁ ପ୍ରଥମେ ଯିବେ। ଧାମନଗର ଯୋଉ ଅଛି, ଯୋଉ 4-5ଟି ଏସ୍କେପ୍ ଅଛି, ଏସ୍କେପର କି ଅବସ୍ଥା ଅଛି ଏବଂ ବିଶେଷ କରି ଚାଷ ବାସର ଯୋଉ ଭଳି ଅବସ୍ଥା ଅଛି, ସେ କୋଠାର ହଉ, ବମକରା ହଉ ଆଦି ଅଞ୍ଚଳରେ ଏବଂ ଅଞ୍ଚଳରେ ହଉ, ଯୋଉ ପ୍ରକାର ଚାଷ ବର୍ତ୍ତମାନ ସୁଦ୍ଧା ନଷ୍ଟ ହୋଇଯାଇଛି ଏବଂ ବାସ ପୁରା ନଷ୍ଟ ହୋଇଯାଇଛି, ତାକୁ ମଧ୍ୟ ଦେଖିବେ। ଏବଂ ସେକେଣ୍ଡ ହାଫରେ ସେ ଯିଏ ଭଣ୍ଡାରୀପୋଖରୀ ଯିବେ। ତ ବିଶେଷ କରି ସେ ଦୁଇଟି ବ୍ଲକ, ଧାମନଗର ବ୍ଲକ ଏବଂ ଭଣ୍ଡାରୀପୋଖରୀ ବ୍ଲକର ସମସ୍ତ ଅଞ୍ଚଳ ବୁଲିବେ। ଯୋଉ ଯୋଉ ଅଞ୍ଚଳର ପାଖାପାଖି ଏଇ ଦୁଇଟି ବ୍ଲକର ପାଖାପାଖି 25ରୁ ଅଧିକ ପଞ୍ଚାୟତ ଏଇ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଏବଂ ଚାଷ ଯାଇଛି, ବାସ ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ରାସ୍ତାଘାଟ ମଧ୍ୟ ନଷ୍ଟ ହୋଇଛି, ତାହାର ମଧ୍ୟ ଆକଳନ କରିବେ। ଏବଂ ତାଙ୍କ ସହିତ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ଅଛନ୍ତି, ପିଡି ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆଲର୍ଟ ଅଛନ୍ତି। ସେମାନେ ଆସି ପହଞ୍ଚିଲା ପରେ ସେମାନେ ଯୋଉ ପ୍ରଥମ ଧାମନଗର ଅଞ୍ଚଳ ବୁଲିବେ। ଧାମନଗର ଅଞ୍ଚଳ ଯୋଉ ଅଛି, ଦେଉଳ ଆନନ୍ଦପୁର ଅଛି, କୋଠାର ଅଛି, ବମକୁରା ଅଛି, ଅସୁରାଳି ଅଛି, ଏସବୁ ଅଞ୍ଚଳ ବୁଲି ଦେଖିବେ ଏବଂ ସେକେଣ୍ଡ ହାଫରେ
ପାର୍ଥ, ଯଦି ଆମେ ଗ୍ରାଉଣ୍ଡ ଲେଭେଲକୁ ଯିବା, ଟୋଟାଲି ଯଦି ଆମେ ପୁରା ସରଜମିନକୁ ଦେଖିବା, ତାହେଲେ ଗୋଟେ ପଟେ ଜିଲ୍ଲା ପ୍ରଶାସନ ତାର ମାନେ ସମୀକ୍ଷା କରିଛି କ୍ଷୟକ୍ଷତି ନେଇ, ଅନ୍ୟପଟେ ବନ୍ୟା ମାନେ ଛାଡ଼ିବାର ଖୁବ୍ ଅଳ୍ପ ଦିନ ଭିତରେ କେନ୍ଦ୍ରୀୟ ଟିମ୍ ପହଞ୍ଚନ୍ତି। ତ ସେ ଯେଉଁ ବିଭୀଷିକା ରହିଥିଲା ଏବେ ବି ସେୟା ଅଛି ନା? କାରଣ ଲୋକେ କିଛି ଦିନ ପରେ ବନ୍ୟା ଛାଡ଼ିବା ପରେ ଯେତେବେଳେ ସେ ନିଜ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତି, ସ୍ଥିତିରେ ସୁଧାର ଆସିଥାଏ ନା ସେମିତି କିଛି ସ୍ଥିତି ନାହିଁ ଭଦ୍ରକ ଅଞ୍ଚଳରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ସ୍ଥିତିର ସୁଧାର ଆସିଛି, କିନ୍ତୁ ଯୋଉ ଚାଷ ନଷ୍ଟ ହେଇଛି ଚାଷର କିଛି ଆଉ ବିକଳ୍ପ ନାହିଁ, କାରଣ ଅଲରେଡି ଚାଷ ପାଇଁ ସମୟ ପଳେଇଲାଣି। ତ ନିଶ୍ଚିତ ଭାବରେ ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଧାମନଗର ଅଞ୍ଚଳରେ ଏବଂ ଯୋଉମାନଙ୍କ ଘର ଭାଙ୍ଗିଛି ସେମାନେ ତ ଆଉ ଘର ସାଙ୍ଗେ ସାଙ୍ଗେ ତିଆରି କରିବେନି। ତ ସେ ଅଞ୍ଚଳ ମଧ୍ୟ ଆଉ ବିଶେଷ କରି ଯୋଉ ମୁଖ୍ୟ ସମସ୍ୟା ହଉଛି ଯୋଉ ବୈତରଣୀ ନଦୀର ଯୋଉ ଉଦ୍ଧୃତ ଜଳ ପାସ୍ କରିବା ପାଇଁ ଯୋଉ ଏସ୍କେପ ଗୁଡ଼ିକ ମଧ୍ୟ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ନଦୀ ବନ୍ଧ ଗୁଡ଼ିକ ଯୋଉଟା ଫାଟ ସୃଷ୍ଟି ଥିଲା ସେ ଫାଟ ମଧ୍ୟ ଅଦ୍ୟାବଧି ସେଇ ଫାଟ ହିଁ ପଡିଛି। ତ ନିଶ୍ଚିତ ଭାବରେ ଏ ଅଞ୍ଚଳ ମଧ୍ୟ ସେମାନେ ବୁଲିକି ଦେଖିବେ ଏବଂ ଅନେକ ଅଞ୍ଚଳ ଯଦି କହିବା ଚାଷର ଯୋଉ ବ୍ୟବସ୍ଥା ଥିଲା, କାରଣ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇ।
ତ ଦେଖିବାର କଥା, କେନ୍ଦ୍ରୀୟ ଟିମ୍ ଯେତେବେଳେ ପରିଦର୍ଶନ କରିବେ, ଗୋଟେ ପଟେ ଜିଲ୍ଲା ପ୍ରଶାସନ ତାର ସମୀକ୍ଷା କରିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କେନ୍ଦ୍ରୀୟ ଟିମ୍କୁ ସହାୟତା କରିବେ ଫିଲ୍ଡ ଭିଜିଟ୍ ସମୟରେ। ଏବଂ ଆଶା କରିବା କି ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ଚାଷ କୁହନ୍ତୁ, ରାସ୍ତା କୁହନ୍ତୁ, ଘର କୁହନ୍ତୁ, ଏବଂ ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର କ୍ଷୟକ୍ଷତି ମିଳିବ ବୋଲି। ଧନ୍ୟବାଦ ପାର୍ଥ।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରେ ଖାସ କରି ମଧ୍ୟ ଆଜି ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ଯେମିତିକି ପୂର୍ବରୁ ପାର୍ଥସାରଥୀ ମଧ୍ୟ କହୁଥିଲେ ଯେ କ୍ଷୟକ୍ଷତି ତ ବନ୍ୟା ଅନେକ କିଛି କରେଇଛି, କିନ୍ତୁ ବଡ଼ କଥା ହେଉଛି ଚାଷୀ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ତ କେନ୍ଦ୍ରୀୟ ଟିମ୍ର ଫୋକସ୍ରେ ଆଜି ନିଶ୍ଚିତ ଭାବେ ଚାଷ ଜମି ରହିବ। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେଉଁ କେଉଁ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ଚାଷୀମାନେ ମଧ୍ୟ ନିଜ ତରଫରୁ କିଛି ଦାବି ରଖିପାରନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଦାବି ରଖିପାରେ, କ'ଣ ଆଲୋଚନା ହେଉଛି, କ'ଣ ଦାବି ରଖିପାରନ୍ତି?
ଦେଖନ୍ତୁ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ବନ୍ୟା ପରର ସ୍ଥିତି ସମୀକ୍ଷା ପାଇଁ କେନ୍ଦ୍ରୀୟ ଟିମ୍ ଆଜି କେନ୍ଦ୍ରାପଡ଼ା ଗସ୍ତ ରହିଛି। ତ ଏଇ ଟିମ୍ ଯଦି କହିବା, ଏଇ ଟିମ୍ କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକ ପରିଦର୍ଶନ କରିବେ। ଯେମିତିକି କେନ୍ଦ୍ରାପଡ଼ା କଥା କୁହନ୍ତୁ, ପଟ୍ଟାମୁଣ୍ଡାଇ କଥା କୁହନ୍ତୁ ବା ଆଳି ବ୍ଲକ କଥା କୁହନ୍ତୁ, ସେମାନେ ମୁଖ୍ୟତଃ ଏଇ ତିନୋଟି ବ୍ଲକକୁ ପରିଦର୍ଶନ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଯଦି କହିବା, ଚଳିତ ବର୍ଷ ବନ୍ୟାରେ ଯେଉଁଭଳି ଭାବରେ ବିଭୀଷିକା ରଚିଥିଲା, ତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷତି ପହଞ୍ଚିଛି। ତ ଯେମିତିକି ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହେଇଛି, ତ ସେସବୁ ସ୍ଥାନ ଗୁଡ଼ିକୁ ବୁଲି ଦେଖିବେ ଏବଂ ଯେଉଁ କଚା ଘର ଗୁଡ଼ିକ ଥିଲା ସେଗୁଡ଼ିକ ଯୋଉଗୁଡ଼ିକ ବିଭିନ୍ନ ସ୍ଥାନରେ ଭାଙ୍ଗି ରୁଜି ଯାଇଛି, ସେ ଘର ଗୁଡ଼ିକ ବୁଲି ଦେଖିବେ ଏବଂ ଯେଉଁମାନେ ବିପନ୍ନ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯୋଉ ଚାଷ ଜମି ବିଶେଷ ଭାବରେ ଯୋଉ ପ୍ରଭାବିତ ହୋଇଥିଲା, ବନ୍ୟା ଜଳ ବୁଡି କରି ରହିଥିଲା, ତ ଲୋକମାନେ ବିଭିନ୍ନ ସମସ୍ୟା ମଧ୍ୟ ଦେଇକି ଗତି କରୁଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ପ୍ରଭାବିତ ହେଇଛି, କ୍ଷତିଗ୍ରସ୍ତ ହେଇଛି, ତ ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଚାଷ ଜମିକି ଯିବେ। ତ ଯୋଉ ଚାଷୀ ସମସ୍ୟା ମଧ୍ୟ ଦେଇକି ଗତି କରୁଛି ତାଙ୍କ ସହିତ ଆଲୋଚନା କରିବେ କିଭଳି ଭାବରେ ଏଭଳି କ୍ଷତିଗ୍ରସ୍ତ ହେଲା। ତ ଏଭଳି କାର୍ଯ୍ୟକ୍ରମ ରହିଛି, ଯାହାକି ସୂଚନା ରହିଛି। ତ ଆଉ ଘଣ୍ଟାଏ ପରେ କେନ୍ଦ୍ରୀୟ ଟିମ୍ ଆସିକି କେନ୍ଦ୍ରାପଡ଼ାରେ ପହଞ୍ଚିବେ। ତ କେନ୍ଦ୍ରାପଡ଼ାରେ ପ୍ରଥମେ ପହଞ୍ଚିଲା ପରେ ପ୍ରଥମ କରି ଯୋଉ ବଡ ଘାଇ ହୋଇଥିଲା ବେଣୀପୁର ଅଞ୍ଚଳରେ, ସେ ବେଣୀପୁର ଅଞ୍ଚଳ ଯିବେ। ସେ ଯୋଉ ତଟବନ୍ଧ ବିଭାଗର ଯୋଉ ରହିଛି, ସେ ବିଭାଗର ରହିଛି, ସେ ଯୋଉ ଘାଇ ସୃଷ୍ଟି ହୋଇଥିଲା ସେ ଅଞ୍ଚଳରେ, ବେଣୀପୁର ଅଞ୍ଚଳରେ, ସେ ଜାଗାକୁ ପରିଦର୍ଶନ କରିବେ। ସେ ଜାଗା ପରିଦର୍ଶନ କରିସାରିଲା ପରେ ପରବର୍ତ୍ତୀ ସମୟରେ ସେମାନେ ପଟ୍ଟାମୁଣ୍ଡାଇ ଗସ୍ତ କରିବେ। ତ ପଟ୍ଟାମୁଣ୍ଡାଇ ଗସ୍ତ ସାରିଲା ପରେ ଆଳି ଆସିବେ। ଆଳିରେ ବିଭିନ୍ନ ଅଞ୍ଚଳ ଗସ୍ତ କରିକି ବିଭିନ୍ନ ଲୋକମାନଙ୍କ ସହିତ, ଯୋଉମାନେ ବନ୍ୟା ବିପନ୍ନ ଥିଲେ ସେମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ତା ସହିତ ଯଦି କହିବା, ଏଇ ଯୋଉ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ସେମାନଙ୍କ ସହିତ ରହିବେ ଏବଂ ଲୋକଙ୍କ ସହିତ ତାଙ୍କୁ ଯୋଗାଯୋଗ କରାଇବେ, କିଭଳି ଭାବରେ ସମସ୍ୟା ସୃଷ୍ଟି ହେଇଥିଲା ବନ୍ୟାରେ ସେ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ।
ନିହାତି ବନମାଳୀ, ଯାହା ଆପଣ କହୁଛନ୍ତି ଯେ ଯେଉଁ ଯେଉଁ ଅଞ୍ଚଳ ସର୍ବାଧିକ ପ୍ରଭାବିତ ହୋଇଛି, ପଟ୍ଟାମୁଣ୍ଡାଇ ହେଉ, ଆଳି ଅଞ୍ଚଳ ହେଉ, ଏସବୁ ସ୍ଥାନକୁ ଯିବେ, ନିଜେ ସ୍ଥିତିର ଅନୁଧ୍ୟାନ କରିବେ, ତା ବାଦ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିବେ କ'ଣ କ୍ଷୟକ୍ଷତି ହୋଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନମାଳୀ ସାହୁ ଆମ ଆଳି ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।